ହ୍ୟାଲୋ ଗାଇଜ୍, ନମସ୍କାର, good morning, welcome back to my channel. ତ କ'ଣ କରୁଛନ୍ତି ଆପଣମାନେ? କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜି ହେଉଛି ବୁଧବାର, ଗଣେଶ ପୂଜା। ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ହାପି ଗଣେଶ ପୂଜା। ତ ଆଜି ତ ସ୍କୁଲ ପିଲା, ସ୍କୁଲ କ'ଣ, ସ୍କୁଲ କଲେଜ ସବୁ ପିଲାମାନେ ନୂଆ ଡ୍ରେସ୍ ପିନ୍ଧିକି ତାଙ୍କର ତାଙ୍କର ସବୁ ସ୍କୁଲ କଲେଜକୁ ଯାଇସାରିବେଣି। ମୋର ତ ସ୍କୁଲ ଲାଇଫ୍ ସରିଯାଇଛି ଆଉ କଲେଜ ଲାଇଫ୍ ବି ସରିଯାଇଛି। ତ ମୁଁ କିନ୍ତୁ ଆଜି ଗୋଟେ ଏମିତି କୁର୍ତ୍ତୀ ମଗେଇ ଦେଇଥିଲି, ତ ଘରଠି ଥିଲା, ତ ଚାଲ ପିନ୍ଧିଦେବା ସମସ୍ତେ କହିଲେ, ତ ଆଜି ପିନ୍ଧିଦେଇଛି, ଦେଖିପାରୁଥିବେ। ତ ପୁରା ଲୁକ୍ଟା ମୁଁ ଦେଖେଇବି, କାହାକୁ ଗୋଟେ ଫୋନ୍ ଦେଲେ ଲୁକ୍ଟା ପୁରା ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ମୁଁ ବହୁତ ଦିନ ହେଲା କରିନଥିଲି, ମୋ ଦେହ ବହୁତ ସିରିୟସ୍ ହେଇଯାଇଥିଲା, ତ ମେଡ଼ିକାଲ ଆଡ଼ମିଟ୍ ହେଇଯାଇଥିଲି। ତ ଭିଡ଼ିଓ ଆଉ କରିପାରିନଥିଲି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ସରି, ଭିଡ଼ିଓ ଟିକେ ଗ୍ୟାପ୍ ହେଇଯାଇଥିଲା। ତଥାପି ଏବେ ଚେଷ୍ଟା କରିବି ସବୁଦିନ ଭିଡ଼ିଓ କରିବାକୁ। ଚେଷ୍ଟା ମୁଁ ମୋର ଚଲେଇଛି, ବାକି ଆପଣମାନଙ୍କ ହାତରେ ସବୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଯାଇ ପହଞ୍ଚି ପାରିବ। ଆଉ ହଁ, ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ମୁଁ ଆଗକୁ ବଢ଼ିବାକୁ ଚାହୁଁଛି, ଆପଣମାନଙ୍କ ଦ୍ୱାରା ହିଁ ମୁଁ ଆଗକୁ ବଢ଼ିପାରିବି। ତ ମୋ ଦେହ ଏବେ ବି ଏତେ ଭଲ ନାହିଁ, ମୁଁ ସକାଳୁ କିଛି ବି ପିନ୍ଧା ପିନ୍ଧି କରିନଥିଲି। ମୋ ମାମା, ମାଉସୀ ଶାଶୁ ଆଉ ମୋ ହଜବେଣ୍ଡ ଏମାନେ ବହୁତ ପାଟି କଲେ, କହିଲେ କି ଆଜି ଗଣେଶ ପୂଜା, କିଛି ଗୋଟେ ନୂଆ ପିନ୍ଧିବା କଥା। ତ ବହୁତ ବାଧ୍ୟ କଲା ପରେ ଏବେ ହେଲାଣି 12:30। ତ 12:30ରେ ମୁଁ ଏବେ ଜଷ୍ଟ ଟିକେ ଦେଖିପାରୁଥିବେ, ବେଶୀ ପୁରା ହାଲକା ଫୁଲକା ମେକଅପ୍ ନେଇଛି, ବାସ୍ ଖାଲି ଲାଇନର୍ ଟିକେ ଆଜି ହେଭି ଲଗେଇଛି, ଲାଇନର୍, ଲିପଷ୍ଟିକ୍, ତ ଡ୍ରେସ୍ଟା ଟିକେ ପିନ୍ଧିଦେଇଛି। ତ ମୁଁ କହିଛି ଯଦି ଟାଇମ୍ ହେଲା କୁଆଡ଼େ ଗୋଟେ ବୁଲିବାକୁ ଯିବି। ଏମିତି ଡ୍ରେସ୍ ପିନ୍ଧି ଖାଲି ଘରେ ବସିବାକୁ କ'ଣ ଲାଗିବ ଯେ, କିଛି ତ ମାନେ ଇଏ ଲାଗିବାର ନାହିଁ, କିଛି ନାହିଁ। ଯାଉଛି ଟିକେ ଇନଷ୍ଟା ରିଲ୍ସ କରିଦେବି ଆଉ ଦେଖିବା ୟୁଟ୍ୟୁବ୍ ଟିକେ କରିଦେବା, ଆଉ କ'ଣ। ଠିକ୍ ଅଛି, ଚାଲନ୍ତୁ, ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି, ଟିକେ ରିଲ୍ସ କରିଦିଏ। ଆଉ ହଁ, ମୋ ଇନଷ୍ଟାଗ୍ରାମକୁ ପ୍ଲିଜ୍ ସମସ୍ତେ ଫଲୋ କରିବେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ପି ଅମୃତା। ସମସ୍ତେ ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ। ଇନଷ୍ଟାଗ୍ରାମରେ ବି ମୋର ୟୁଟ୍ୟୁବ୍ର ଲିଙ୍କ୍ ଅଛି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଫଲୋ କରନ୍ତୁ। ସେଥିରେ ମୋର ଆପଣମାନେ ରିଲ୍ସ ଭିଡ଼ିଓ ଦେଖିପାରିବେ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଆଉ ଟିକେ ପରେ କଥା ହେଉଛି। ତ ପତିଦେବ ମୋର ଆସିଯାଇଛନ୍ତି, ପତିଦେବଙ୍କର ବି ନ୍ୟୁ ଡ୍ରେସ୍। ହାପି ଗଣେଶ ପୂଜା।
ହାପି ଗଣେଶ।
ତ ମୁଁ ଆମ ଘରଠି ଅଛି, ମୋ ଦେହ ଭଲ ନଥିଲା ନା, ମେଡ଼ିକାଲ ଆଡ଼ମିଟ୍ ହେଇଥିଲି, ତ ଆସିକି ଏଇଠି ହିଁ ରହିଯାଇଛି ଆଉ ଯାଇନି। ରବିବାର ଦିନ ଏକାଥରେ ଖୁଦୁରୁକୁଣୀ ସରିଲେ ଯିବି। ତ କ'ଣ ଆପଣ ମୋତେ ମିସ୍ କରୁଛନ୍ତି? ହଁ, ତ ତାଙ୍କୁ ଭିଡ଼ିଓ କରିବାକୁ ବହୁତ ଲାଜ, ସେ କେବେ ବି ଭିଡ଼ିଓ କରନ୍ତିନି। ମୁଁ ହିଁ ତାଙ୍କୁ କେତେବେଳେ କେମିତି ଏମିତି ଦେଖେଇ ଦିଏ। ତାଙ୍କ କଥା ଆଉ କୁହନ୍ତୁନି, ତାଙ୍କୁ ନ କହିଲେ ହିଁ ଚଳେ। ତମେ କୁଆଡ଼େ ବୁଲିବାକୁ ନେଇକି ଚାଲ ଟିକେ।
ଚାଲ।
ହଁ, ଗଣେଶ ପୂଜା, ମୁଁ ନ୍ୟୁ ଡ୍ରେସ୍ ପିନ୍ଧିଛି, ଚାଲୁନ, ଚାଲ କୁଆଡ଼େ ନିଅ ମତେ।
କହୁନ କୁଆଡ଼େ ଯିବ?
ଘରେ ବସି ବସି ପୁରା ବୋରିଂ ହେଇଗଲିଣି, କେବେଠୁ ତ କୁଆଡ଼େ ଯାଇନି।
ଯିବ।
କୁଆଡ଼େ ଯିବା?
ଯୁଆଡ଼େ କହିବ।
ଆଜି?
ହଁ।
ହଉ, ଯଦି ଆଜି ନ ନେବେ ଆପଣମାନେ ମୋତେ ତାଙ୍କ କମେଣ୍ଟରେ ସମସ୍ତେ ଗାଳି କରିବେ, ହେଲା। ଚାଲନ୍ତୁ। ଗୁଡ୍ ଇଭିନିଂ, କ'ଣ କରୁଛନ୍ତି ଆପଣମାନେ? ତ ଚାଲନ୍ତୁ ଦେଖିବେ ଆପଣମାନଙ୍କୁ, ମୋ ଭାଇ ଗୋଟେ ଗଣେଶ ବସେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ମାମୁଙ୍କ ପୁଅ ଗଣେଶ ବସେଇଛି, ପୂଜାରୀ ଭାଇନା, ପୂଜକ ପଣ୍ଡା ସିଏ। ଗୁନୁ, ଗଣେଶ ପିକୁ ଭାଇ ସୁନ୍ଦର କରିଛି, ଭଲ ଲାଗୁଛି ନା?
କ'ଣ ତତେ ଲାଗୁଛି କହୁନୁ? ଏବେ ଟିକେ ଚା ପିଇଦବା। କ'ଣ କରିବି, ମୁଁ ତ ମାନେ ଚାହା ହେଉଛି ମୋ ଜୀବନ, କିନ୍ତୁ ଡକ୍ଟର ଏବେ ମନା କରୁଛନ୍ତି ଯେ ଚାହା ଛାଡ଼ିବାକୁ। ଚେଷ୍ଟା କରୁଛି, ଏବେ ଚାହା କମେଇ କମେଇ ପିଉଛି। ଆଉ ଟିକେ ଦିନ ଗଲା ପରେ ପୁରା ଛାଡ଼ିଦେବି। ଛାଡ଼ିବା ବହୁତ କଷ୍ଟ କିନ୍ତୁ। ବଢ଼ିଆ ଚାଟ୍ ହେଇଛି। ତ ଚାଲନ୍ତୁ, ଦିନ ଯାଇକି ରାତି ହେଇଗଲା, ହେଲେ ମୋତେ କୁଆଡ଼େ ବି ବୁଲେଇବାକୁ ନେଲେନି। ମୁଁ ସେମିତି ଘରେ ହିଁ ବସିଲି। କେହି ଟିକେ କୁଆଡ଼େ ନେଉନାହାନ୍ତି। ମୋ ଦେହ ଭଲ ନାହିଁ ବୋଲି, ନହେଲେ ମୁଁ ନିଜେ ନିଜେ ବି ପଳାନ୍ତି। ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମୋ ଗାଡ଼ି ପୁଅର ବି ଆଜି ମାନେ ଗଣେଶ ପୂଜା ନା, ତ ସିଏ ଗାଡ଼ି ନେଇକି ପଳେଇଥିଲା। ଆଉ ତାଙ୍କର ବି ଆଜି ଟିକେ କାମ ରହିଗଲା, ତ ଆଉ ଯାଇପାରିଲୁନି। କ'ଣ କରିବା, ଲାଇଫ୍ରେ କିଛି ସାକ୍ରିଫାଇସ୍ କରିବାକୁ ପଡ଼େ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସବୁବେଳେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋଠୁ କିଛି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, କିଛି ବ୍ରାଣ୍ଡ ଉପରେ ୟା ଫିର୍ କୁର୍ତ୍ତୀ ୟା ଫିର୍ ଶାଢ଼ୀ, କିଛି ବି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ସେ ଭିଡ଼ିଓ ବନେଇବି। Bye bye, take care.